ଓଡ଼ିଶାରେ ଏମିତି ଅନେକ ମନ୍ଦିର ରହିଛି, ଯାହାକି ଓଡ଼ିଶାର ଇତିହାସ ଓ ଐତିହ୍ୟ ସହିତ ଓତଃପ୍ରୋତ ଭାବେ ଜଡ଼ିତ। ସେଗୁଡ଼ିକ ମଧ୍ୟରୁ ଓଡ଼ିଶାର ପୂର୍ବ ଉପକୂଳବର୍ତ୍ତୀ ପ୍ରସିଦ୍ଧ ବୈଷ୍ଣବ ପୀଠ ଶ୍ରୀଶ୍ରୀ ଲକ୍ଷ୍ମୀବରାହ ଜୀଉ ମନ୍ଦିର ଅନ୍ୟତମ। ଦର୍ଶକ ବନ୍ଧୁ, ଏହି ମନ୍ଦିରର ରହିଛି ଅନେକ ଐତିହାସିକ ଗାଥା ଓ ଅଲୌକିକ ମହିମା। ଆଳି ରାଜବଂଶର ସୁକୀର୍ତ୍ତିର ମୂକସାକ୍ଷୀ ଏହି ମନ୍ଦିର। ପ୍ରତିବର୍ଷ ଏହି ମନ୍ଦିର ଲକ୍ଷାଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ, ଯାହାକି ଏହି ଅଞ୍ଚଳର ଆର୍ଥିକ ସ୍ଥିତିକୁ ମଜବୁତ କରେ। ସମସ୍ତ ଗୁରୁତ୍ୱ ବହନ କରିବା ସତ୍ତ୍ୱେ ଏହି ପୁରାତନ ମନ୍ଦିର ଉପରେ ପଡ଼ୁନାହିଁ ପ୍ରଶାସନର ଦୃଷ୍ଟି। ସରକାରୀ ଉଦାସୀନତା କାରଣରୁ ଆଜି ବି ପର୍ଯ୍ୟଟନସ୍ଥଳୀ ମାନ୍ୟତା ଅପେକ୍ଷାରେ ରହିଛି ଆଳିର ଶ୍ରୀଶ୍ରୀ ଲକ୍ଷ୍ମୀବରାହ ମନ୍ଦିର। ଇତିହାସ କୁହେ, ଆଳି ରାଜବଂଶର ରାଜା ଶ୍ରୀ ନୀଳକଣ୍ଠ ଦେବ ସୁଦୂର ଯାଜପୁରରୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହଜୀଉଙ୍କ ବିଗ୍ରହ ଆଣି ଏଠାରେ ପ୍ରତିଷ୍ଠା କରିଥିଲେ। ରାଜାଙ୍କ ନିର୍ଦ୍ଦେଶରେ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ମନ୍ଦିରକୁ ଲକ୍ଷ୍ୟ କରି 52 ହାତର ସୁଉଚ୍ଚ ମନ୍ଦିର ନିର୍ମାଣ କରାଯାଇଥିଲା। ସେହିଦିନଠାରୁ ଶ୍ରୀଜୀଉଙ୍କୁ ଆଳିର ଇଷ୍ଟଦେବ ରୂପେ ପୂଜା କରାଯାଏ।
ଗୋଟେ ଭଲ ପଦକ୍ଷେପ ସରକାର ନେଇଥିଲେ। ଗତ ସରକାର 5T ଯୋଜନାରେ ଅନେକ ପୁରୁଣା ମଠ ମନ୍ଦିରର ସବୁ ଉତ୍ଥାନ କରାଯାଉଥିଲା, ପୁନରୁଦ୍ଧାର କରାଯାଇଛି। ସେଇ କ୍ରମରେ 6 କୋଟି ଟଙ୍କା ବ୍ୟୟରେ ପ୍ରାୟ ଆଳିର ବରାହଜୀଉଙ୍କର କାମ ଚାଲିଛି।
ବହୁତ ମହିମା ଠାକୁରଙ୍କର ଅଛି। ବରାହଜୀଙ୍କର ପ୍ରଥମ ବରାହନାଥ ଯେତେବେଳେ ଆମର ଯାଜପୁରରେ ବୈତରଣୀ କୂଳରେ ତାଙ୍କର ହେଉଛି ମନ୍ଦିର। ଶ୍ଵେତ ବରାହ, ଯଜ୍ଞ ବରାହ, ଲକ୍ଷ୍ମୀ ବରାହ ଏଠି ପୂଜନ ହୁଅନ୍ତି। ସେଠି ପଣ୍ଡାମାନେ ପୂଜା କରନ୍ତି। ଆଳି ରଜା ଦୈନିକ ଯାଆନ୍ତି ସେଠି ଦର୍ଶନ କରିବା ପାଇଁ। ଦର୍ଶନ କରିକି କି ଝଡ଼ କି ବର୍ଷା, ତୋଫାନ, ବନ୍ୟା ଯାହା ହେଲେ ମଧ୍ୟ ସେ ଏଠି ଦେବାର୍ଚ୍ଚନ ସାରି ସେଠି ଯାଇ ଚଣା ଧୋକ ପାଇ ଆସିଲେ ତାଙ୍କର ଏଠି ମଣି ହେଉଥାଏ। ଏହା ନିତ୍ୟ ନୈମିତିକ କାର୍ଯ୍ୟ।
କମନୀୟ ରୂପ ମାଧୁରୀ ଘନକୃଷ୍ଣ ମୁଗୁନି ପଥରରେ ସୂକ୍ଷ୍ମ କାରୁକାର୍ଯ୍ୟରେ ପୂର୍ଣ୍ଣ ଶ୍ରୀ ଶ୍ରୀ ଲକ୍ଷ୍ମୀବରାହଜୀଉ ବାମ ସ୍କନ୍ଦରେ ମାତା ଧରିତ୍ରୀଙ୍କୁ ଧାରଣ କରି ଶଙ୍ଖ, ଚକ୍ର, ଗଦା, ପଦ୍ମହସ୍ତେ ଅଭୟ ମୁଦ୍ରାରେ ଦଣ୍ଡାୟମାନ। ଶ୍ରୀଜୀଉଙ୍କ ମନ୍ଦିରରେ ବ୍ୟବହୃତ ଲୌହ ଉପକରଣ ନିର୍ମାଣ ପାଇଁ ଏକ ସ୍ୱତନ୍ତ୍ର କମାରଶାଳାରେ ଲୁହା ପଥର ତରଳା ଯାଇ ସେଥିରୁ ଉତ୍କୃଷ୍ଟ ମାନର ଲୁହା ଉତ୍ପାଦନ କରାଯାଇଥିଲା। ଦର୍ଶକ ବନ୍ଧୁ, ପାର୍ଶ୍ୱ ଦେବାଦେବୀ ଭାବେ ବିଭିନ୍ନ ଦେବାଦେବୀ ବି ଏଠାରେ ପୂଜା ପାଆନ୍ତି। ଏହାର ଉନ୍ନତି ନିମନ୍ତେ ପୂର୍ବତନ ସରକାର ସମ୍ପୂର୍ଣ୍ଣ ଆଲୋକୀକରଣ ଓ ନବୀକରଣ କରିବା ପାଇଁ ପ୍ରାୟ 6 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ମାତ୍ର ଜିଲ୍ଲାର ସମସ୍ତ ଶୈବପୀଠ ଓ ଆଳି କନିକାର ରାଜବାଟୀ ସହିତ ଭିତରକନିକା ଅଭୟାରଣ୍ୟକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦିଆଯାଇଥିଲେ ମଧ୍ୟ ଏହି ମନ୍ଦିର ଉପରେ ପ୍ରଶାସନର ଦୃଷ୍ଟି ପଡ଼ିଲା ନାହିଁ। ବର୍ତ୍ତମାନ ଅଞ୍ଚଳର ରାଜନେତା, ବୁଦ୍ଧିଜୀବୀ, ସଂସ୍କୃତି ପ୍ରେମୀ, ଯୁବ ସଂଗଠନ ମନ୍ଦିରର ଉନ୍ନତିକରଣ ଦିଗରେ କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟଟନ ବିଭାଗକୁ ଅନୁରୋଧ କରିଛନ୍ତି। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।